ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଜବ୍ ଭ୍ୟାକେନ୍ସି ବାହାରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, OSSC ତରଫରୁ। ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ଜବ୍ ଭ୍ୟାକେନ୍ସିଟି ବାହାରିଛି। ତ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣଙ୍କର ସବୁକିଛି ଜାଣିପାରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡେଟ୍ ବି ମେନସନ୍ ହେଇଛି। ରେଜିଷ୍ଟ୍ରେସନ୍ ଆପଣ କରିପାରିବେ 8/3/2022ରୁ 7/4/2022। ଅନଲାଇନ୍ ପେମେଣ୍ଟ ସେମିତି ଫି ପେମେଣ୍ଟ କହିଛି ଆପଣଙ୍କର 8/3/2022ରୁ 7/4/2022। Submission of online application form ସେମିତି ଦେଇଛି ଆପଣଙ୍କର 8/3/2022ରୁ 24/4/2022। ତ ସବୁକିଛି ଡିଟେଲ୍ସରେ ବତେଇବି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି କ'ଣ ଆବେଦନ କରିପାରିବେ। ତ ଏଇ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ, PDF ଫାଇଲ୍ଟିକୁ ଆପଣ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ww.odishajobportal.comକୁ ଭିଜିଟ୍ କରିକି ଇଜିଲି ଡାଉନଲୋଡ଼୍ କରିପାରିବେ। ନହେଲେ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦିଆହେଇଛି, ଇଜିଲି ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଏଇ ୱେବସାଇଟ୍କୁ ଯିବା। ଦେଖନ୍ତୁ, ୱେବସାଇଟ୍ରେ ସବୁକିଛି ଇଜିଲି ମେନସନ୍ ହେଇଛି, ଦେଖିପାରୁଥିବେ। Technician assistant job vacancy 2022 ପାଇଁ ରିକ୍ରୁଟମେଣ୍ଟ କରିଛି। ଦେଖନ୍ତୁ, ଏଠି ବି ଆପଣଙ୍କର ସବୁକିଛି ଅଛି। ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଏଠି ଲିଙ୍କଟି ଦିଆହେଇଛି, ଦେଖିପାରୁଥିବେ। ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟି ଏଠି ଆପଣ ଜଏନ୍ ହେଇପାରିବେ ଏଇଠୁ। ତାପରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC। Total post ରହିଛି ଆପଣଙ୍କର 50 post, 54 post vacancy ରହିଛି। ପୋଷ୍ଟ ନେମ୍ କ'ଣ ରହିଛି ଦେଖନ୍ତୁ, ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ରହିଛି। ଦେଖନ୍ତୁ, ଫର୍ ମୋର୍ ଜବ୍, ଅଧିକ ଜବ୍ ପାଇଁ ଆପଣ ww.odishajobportal.comକୁ ଭିଜିଟ୍ କରିପାରିବେ। କେଉଁମାନେ ଏହାକୁ ଆବେଦନ କରିପାରିବେ? Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। କେମିତି ଆବେଦନ କରିବେ? ଆପ୍ଲାଏ ମୋଡ଼ ଦେଖନ୍ତୁ, ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ସେମିତି କିଛି ମେନସନ୍ ହେଇନାହିଁ ତାଙ୍କର କ'ଣ କେମିତି ରହିଛି। ତ PDF ଫାଇଲ୍ଟିକୁ ଆପଣ ଡାଉନଲୋଡ଼୍ କରିକି ନିଜେ ପଢ଼ିପାରିବେ। ତାପରେ ଦେଖନ୍ତୁ, ସାଲାରୀ ଦେଖନ୍ତୁ, ଆପଣଙ୍କର 13,300 ସାଲାରୀ ରହିବ ଆପଣଙ୍କର। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର HSC pass with weaving and design। ଆପଣ ଯଦି ବୁଣାବୁଣିରେ ନଲେଜ୍ ଥିବ, ତାହେଲେ ଆପଣ ଇଜିଲି ଆବେଦନ କରିପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 24/4/2022। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଠି ମୁଁ କହି ରଖୁଛି। ଦେଖନ୍ତୁ, "Kindly download and read the notification before apply." ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ PDFଟିକୁ, PDF ଫାଇଲ୍ଟିକୁ ନିଜେ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଇଜିଲି ପଢ଼ନ୍ତୁ। ପଢ଼ି ସାରିଲା ପରେ, ସବୁକିଛି ବୁଝି ସାରିଲା ପରେ ତାପରେ ତାକୁ ଆବେଦନ କରନ୍ତୁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ସବୁକିଛି ମେନସନ୍ ଅଛି। ଆପଣଙ୍କର ଅନଲାଇନ୍ ଆପ୍ଲାଏ ପାଇଁ ଦେଇଛି, କ୍ଲିକ୍ ହିୟରରେ କ୍ଲିକ୍ କରିକି ଇଜିଲି ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହିଁଥିଲେ କ୍ଲିକ୍ ହିୟରରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଡାଉନଲୋଡ଼ରେ କ୍ଲିକ୍ କରିକି ଆପଣ ଇଜିଲି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ସବୁକିଛି ଇନଫର୍ମେସନ୍ ସେୟାର କରିଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସବୁଦିନ ମିଳିପାରୁଥିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।